ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିବା ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବିଜୁ ପକ୍କାଘର ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ଖୁବ୍ ଶୀଘ୍ର ଏ ବିଜୁ ପକ୍କାଘର ଯୋଜନା ଅଧୀନରେ ହେବାକୁ ଯାଉଛି ଘର ଆବଣ୍ଟନ, ପ୍ରସ୍ତୁତ ହେବ ୱାର୍କଅର୍ଡ ଆଉ ଆପଣଙ୍କ ଖାତାକୁ ଆସିବ ଟଙ୍କା, ଯାହା ମଧ୍ୟ ଆପଣ ତିଆରି କରିପାରିବେ ନୂଆ ଆର୍ଥିକ ବର୍ଷ 2022-23ର ବିଜୁ ପକ୍କା ଘର ଯୋଜନା। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଶରେ 3 କୋଟି ପକ୍କା ଘର ନିର୍ମାଣ ହୋଇସାରିଛି। ନରେନ୍ଦ୍ର ମୋଦି ଏନେଇ ମଧ୍ୟ ଘୋଷଣା ଜାରି କରିଛନ୍ତି। ତେବେ ରାଜ୍ୟରେ ମଧ୍ୟ ଖୁବ୍ ଶୀଘ୍ର ପିଏମ୍ ଆବାସ ଯୋଜନାର ଅଧୀନରେ ହେବାକୁ ଯାଉଛି ଘର ଆବଣ୍ଟନ। ଖାଲି ସେତିକି ନୁହେଁ, ବିଜୁ ପକ୍କା ଘର ଯୋଜନା ଅଧୀନରେ ଖୁବ୍ ଶୀଘ୍ର ୱେବସାଇଟ୍ରେ ଜାରି ହେବ ଲିଷ୍ଟ, ଯାହା ମଧ୍ୟ ଆପଣମାନେ ଚେକ୍ କରିପାରିବେ। ବିଜୁ ପକ୍କା ଘର ଯୋଜନା ଅଧୀନରେ ନାମ ଯେଉଁମାନଙ୍କୁ ମିଳିବାକୁ ଯାଉଛି ୱାର୍କଅର୍ଡ ଆଉ ଆପଣଙ୍କ ଖାତାକୁ ମଧ୍ୟ ଆସିବ ନୂଆ ବର୍ଷ 2022-23 ନୂଆ ଆର୍ଥିକ ବର୍ଷ ବିଜୁ ପକ୍କା ଘର ଅଧୀନରେ ଘର। ତେବେ ମିଳିଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଆସନ୍ତା ମେରୁ ଜୁନ୍ ମାସ ମଧ୍ୟରେ ପ୍ରସ୍ତୁତ ହେବ ୱାର୍କଅର୍ଡ ଆଉ ମଧ୍ୟ ଲିଷ୍ଟ ବି ଆପଣ ଚେକ୍ କରିପାରିବେ, ମିଳିବାକୁ ଯାଉଛି ଘର। ଆଉ ଏହାଛଡ଼ା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଗ୍ରାମୀଣ ଅଞ୍ଚଳରେ ପ୍ରାୟ 2.52 କୋଟି ଗୃହ ନିର୍ମାଣ ଶେଷ ହୋଇଛି। ଏଥିପାଇଁ ମୋଟ 1.95 ଲକ୍ଷ କୋଟି ଟଙ୍କା ମଞ୍ଜୁରୀ ହୋଇଥିଲା। ସେହିପରି ସହରାଞ୍ଚଳରେ ଆବାସ ଯୋଜନାରେ ପାଖାପାଖି 58 ଲକ୍ଷ ପକ୍କା ଘର ତିଆରି ହୋଇଛି। ଏଥିପାଇଁ 1.18 ଲକ୍ଷ କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ତେବେ ପ୍ରତ୍ୟେକ ଘରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ଗ୍ୟାସ୍ ସହିତ ବିଜୁଳି ଭଳି ମୌଳିକ ସୁବିଧା ଯୋଗାଇ ଦିଆଯାଇଛି। ତେବେ ରାଜ୍ୟରେ ମଧ୍ୟ ଖୁବ୍ ଶୀଘ୍ର ଆବଣ୍ଟନ ହେବାକୁ ଯାଉଛି ବିଜୁ ପକ୍କା ଘର ଅଧୀନରେ ବିଜୁ ପକ୍କା ଘର।